ଆମର ଏଠି ବୁଡ଼ିଗଲାଣି, ଭାବୁଥାଉ କୋଉ ଭଳିଆ ସବୁ ଗଛ ଗଡ଼ି ଯାଇଛି ଯେତିକି ମା ଲଗେଇଲା। ଦେଖ, ସମସ୍ତେ ମିଶି କେକ୍ ଗୋଟେ କାଟିଲେ ଆମେ କାଲି ଆମ ସମସ୍ତଙ୍କୁ ଖାଇଦଉଛୁ।
ମୁଁ ସମସ୍ତଙ୍କୁ ଖାଇତେ ଦେମି କାଟିକି, ମୋ କତିରେ ପଇସା ଅଛି ନା ଆଜି?
ହଁ, ତୁ କାଟ।
ମୋର ଦୁନିଆ ପଇସା।
ହଁ।
500 ଟଙ୍କା ହେଲେ ହେଇଯିବ।
ହଁ, ତୁ କାଟ।
Happy birthday Gajapati.
ହଁ।
Happy birthday Gajapati ବୁଢୀର।
ହଁ। ହଁ, କାଟ। ହଁ, କାଟ କାଟ। କାଟ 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 କାଟ, ଏ କାଟ। ହଁ, କାଟ। ନା ନା।
ମୋର କିଛି ହବନି।
ଆଲେ। ଓଏ ରହ ବାପା।
କରେନି, ମୋର କିଛି ହବ କିଛି କରିବ।
କିଛି ହବନି ତୋର।
ସେଟା ତାର।
ତୁ ଖା।
ନା, ମୁଁ ଖାଇବିନି।
ଆଲେ ତୁ ଖାଇବୁ ନା? ଆଲେ କେ ଖା, ଆଲେ ଖା, କିଛି ହବନି, ଖା।
ମୁଁ ଖାଇବିନି।
ଆଲେ।
ଲାଲ ହଟ ଲାଲ ଲାଲ।
ଆଲେ ଖା, କିଛି ହବନି, ଖା। ହଁ।
ଆରେ।
ନା ନା, କିଛି ହବନି। ବାଉଲା ଖା, ବାଉଲା ବାଉଲା ଖା।
ନା ନା।
ଖା ଖା।
ତା ବୋଉ ମାନଙ୍କୁ ଆଗ।
ଦେ ଦେ, ଖାଉନୁ, ଖ। ବେ ଯାଉନୁ, ଖାଉନୁ। ଦେଖ ବେ, ଖାଉନୁ, ଯାଇ ଟିକେ ପାଟି ଆଁ କର। ସାଇନ ଖୁଆଇ ଦିଅ ମତେ ଟିକେ ଟିକେ।
ଜନ୍ମଦିନ ନୁହେଁ। ଜେଜେମା, ତୋ ଜନ୍ମଦିନ କି ତ କହୁଥିଲେ 21 ହବ।
ଏଇଟା ରଖିବ, ତମର ହ୍ୟାପି ବାର୍ଥଡେ ଲେଖା ହେଇଛି ହେଲା।
ପୂଜା କରିବୁ ଠାକୁର।
ସ୍ୱପ୍ନ ଦେଖିବ ରାତିରେ।
ନା।
ଖାଉନୁ ନା, ଆକୁ କିସ କାଢି ପକଉଛୁ ପାଟ।
କେ ଇସ୍ତାକିନା ଭୁଇଆ।
ହଁ।
ଇସ୍ତାକିନା ଭୁଇଆ ଇଏ।
କଣ ହେଲା?
ଏଇ ଶୁଣ, ଏଇ ଶୁଣ।
ବାପା।
ଗଜପତି ଇସ୍ତାକିନା ଭୁଇଆ ଇଏ।
ଶ୍ରାବଣ ମାସରେ କଟା ହବ, ଚୈତ ମାସରେ କଟା ହବ।
ଏଇ ଇସ୍ତାକିନା ଭୁଇଆ ଏ।
ଏଇଟା ଖା, ଏଇଟା।
12 ମାସର 12ଟା ଅମିଷା କାଟୁନ।
କେକ୍।
ନିଅ ନ କାଟ।
କାଟିଆ ଡେଲି ମାସ କଟା ତୋର ହୁଏ ଆଗନେ ମେଞ୍ଚେ ଖାଇ ଦେଇଛି, ଖାଇଦା। ହଁ। ଖାଇଦା, କେକ୍ ଖାଇଦା।
ମୁଁ ତମକୁ କହିଲି, ତମେ ସମସ୍ତଙ୍କୁ ଗୋଟେ ଦିଅ, ତମେ ଖାଇଦେଲ।
ଆକ୍ଚୁଆଲି ଗୋଟେ ଖୁସି, ଗୋଟେ କେକ୍ ଗୋଟେ ସମସ୍ତେ ଆଣି ଖାଇବା।
ଆଜି ଗଲା ସମସ୍ତେ କେକ୍ ଖାଇଦିଅ।
କଥାବାର୍ତ୍ତା ହେଇକି ସେ ଭିନେଇଲେନି ଆଉ।
ସମସ୍ତେ କେକ୍ ଖାଇଦେଇ ପାଣି ବୁଲେଇ ଦିଅ।
ପାଣି ବୁଲେଇ ଦିଅ।
ଲକ୍ଷ୍ମୀ ପଳେଇଗଲା ଆଜି।
ମୋର ଗୋଟେ।
ଲକ୍ଷ୍ମୀ ଆଇଲା ମା, କେକ୍ କାଟିବ। ଲକ୍ଷ୍ମୀ ଆଇଲା।
ନେଲ।
ମୋର ପୁରା ମଝିରେ ରାଉଣ୍ଡ କରି
କାଳି ଖା, କାଳି ଧଳା କାଳି।
ଚାରି ସାଇଡ।
ବୁଢୀ କାଳି, ବୁଢୀ କାଳି, ବୁଢୀ କାଳି, ବୁଢୀ କାଳି।
ରାଗି ହଉଛି ଟିକେ ଆଉ।
ହଁ, ବୁଢୀ କାଳି, ବୁଢୀ କାଳି, ବୁଢୀ କାଳି।
ବର୍ତ୍ତମାନ ବୁଢୀ କଳାରୁ ଧଳା ହବ।
ଏଇ।
ମୁକୁଟ ଦବନି ଆଉ ଖାଲିଟା।
କି ମୁକୁଟ କାନ୍ତ ମୁଁ ଦେବେ? ତମକୁ କେକ୍ ଦେଲେ ପୁଣି ମୁକୁଟ ଦେବେ?
କେକ୍ ଦେଲେ ମୋର କେକ୍।
ଏତେ ଖାଲି ତମ ଛଇଁ ଦେଇକି ତମ ମୁଣ୍ଡରୁ ଚୁଟି ମଳି ସବୁ କାଢି ଆଣିଲେ।
କି ତମେ ତମର ମୁକୁଟଟା ନେଇଗଲ।
ଏ ଜେଜେମା, ଏଇ କ୍ଲିପ ରୁ ନା ତମ ହଉଛି ଚୁଟି ଟାଣି ଆଣିଛନ୍ତି, ସେଇଥିପାଇଁ
ଏଟାର ଚୁଟି ବାହାରିବା ପାଇଁ ଏଟା ଗୋଟେ ପ୍ଲାନିଂ କରାହେଇଥିଲା।
ଦେଖୁନ, ଦେଖ, ଏଇ ଦେଖ, କାଟିକି ଲାଗିଲା ଏଇ।
ଭଲ କି, ଭଲ କି।
ଏତେ କେକ୍ ତମେ କରୁଛ ହେ। କରୁଛ ମାନେ।
ଭାଇ ର ମୋର ମୋର ପିଲା ମତେ ବି ଆଉ।
ଆରେ ଏଟା ଫେଣଟା ଛାଡ଼ିଯିବ।
ମା, ଜେଜେମା ତ ଧଳା ହେଇଗଲା କେମିତି?
ଏଠି ଅନା ଅନା ଅନା, ଏ ରେ ବାବା, ଏଠି ଅନା ଅନାଲ, କିଛି ହବନି, ଆଖି କିଛି ହବନି, ପଡ଼ିବନି। ଏଲୋ ମାଲୋ, ଜେଜେ ଅନାଲ, ଆଲେ ଅନା, ଆରେ କିଛି ହବନି, ଅନା ତା ମୋ ପୁତେ ଏଥର। ଆରେ କିଛି ହବନି, ଏଟା ଫେଣଟା। କିଛି ହବନି।
ଏଇଟା କିଛି ନୁହଁ।
ଏଇ ଦେଖ, ଆମ ଟାଟୁ କର।
ଛାଡ଼ ଦେ।
ଓ।
ଆଲେ କିଛି ନାହିଁ, ଆଖି ଖୋଲ, ଆଖି ଖୋଲ, କିଛି ନାହିଁ।
ଚାଚା।
ଆଲେ କିଛି କିଛି ଗୋଟେ କାନ୍ଦିଲା।
ଭୁଇଆ ଚାଚା।
ଆଲେ ଏଟା ଫେଣଟା, ସେ ଛାଡ଼ିଦିଅ।
ଏକୋଇଶା କରିବ।
ଏକୁ ଯାଅ।
ଜନ୍ମଦିନ କଲେ ଏକୋଇଶା କରିବ।
ଏଇ।
ଚାଲ, ଆଲେ ଏଟା ଫେଣଟା।
ମତେ ଦେ, ମତେ ଦେ।
ଛାଡ଼ିଦିଅ, ହଁ। ହଁ, କିଛି କାଞ୍ଚି ଏଠି ଇଏ କାଇଁ କାନ୍ଦିଲ?
କେଉଠୁ ଆଣିକି ମାରୁଛ?
ଆଲେ ଏଟା କିଛି ଫେଣ।
ତୁ କଳା ଧଳା ହେଇଛି ଦେହରେ।
ଆଲେ ଫେଣଟା ଖାଲି ଉଦା ହବ, ଆଉ କିଛି ନାହିଁ।
କାନ୍ଦିଲା ବୋଲି।
ଚାଲ ଚାଲ ରେ, ବର୍ଷା ପକେଇଲା। ରଖିଥା ହଉ।
ହାତୀ ପାଡ଼େ।
ଏ କେ ଖାଇଦେ, କେ ଖାଇଦେ, ପାଣି ହେଇଯିବ।
ପାଣି ଟିକେ କପଡ଼ା।
ଆଲେ କିଛି ହେଇନି, ଅତି ହଉଛି।
କାଲିଠୁ ଲାଗିଲାଣି, ସାଇର ଲାଗିଲା, ତାପରେ ମୋର ଲାଗିଲା।
ଆପଣ ପ୍ରଥମେ ଆପଣଙ୍କୁ ସମୟ ଜଣେଇଦେଉଛି। ତ ଏବେ ସମୟ ହେଉଛି 5:30। ଆଉ ବିଶ୍ୱାସ କରିବେନି କି ରାତି ସାରା ଏମିତି ଯେ ବର୍ଷା ମୋ ଜୀବନ କାଳରେ କେବେ ଦେଖିନଥିଲି। ମାନେ ଗୋଟେ ରାତିରେ ଏମିତି ବର୍ଷା ହୁଏ ଯେ ମାନେ ମୁଁ ପ୍ରଥମ ଥର ଦେଖିଲି ଏଭଳିଆ କିଛି ବର୍ଷା ହୁଏ ଗୋଟେ ରାତିରେ। ମାନେ ବିଶ୍ୱାସ କରିବେନି, ମୋ ଜୀବନ କାଳରେ କେବେ ଦେଖିନଥିଲି ଏଭଳିଆ ପାଣି କେବେ ହେବାର ବି ଗୋଟେ ଦିନରେ। ତ ଆପଣ ମୁଁ ଦେଖାଉଛି ଏବେ ଖାଲି କେଉଁଭଳି ଭାବରେ ଆମ ଏପଟରେ ମାନେ ବୁଡ଼ିଗଲାଣି। ଦେଖ, ମାନେ ଦେଖିପାରୁଥିବେ ଦାଣ୍ଡରେ କେଉଁ ଭଳିଆରେ ପାଣି ଠିଆ ହେଇଛି। ମାନେ ମୋ ଜୀବନ କାଳରେ ଆମ କେବେ ବି ଦାଣ୍ଡରେ ପାଣି ରୁହେନି, କିନ୍ତୁ ଆଜି ଏତେ ସମୟ ହେଲା ପାଣି ରହିଛି। ଆଉ ଆପଣଙ୍କୁ ଚାଲନ୍ତୁ ଦେଖାଉଛି ପଛପଟର ଅବସ୍ଥା କେମିତି। ଆଉ ଦେଖ ତ, ସମସ୍ତ ନିଦ ଭାଙ୍ଗିଗଲାଣି, ଏବେ ଶୋଇଥିଲେ, ମୁଁ ଉଠି ଜଷ୍ଟ ଆଇଲି। ଆସିଲା ପରେ ଅବସ୍ଥା ଦେଖ, ପାଣି ଦେଖ। ମାନେ ଏଠି କେବେ ହେଲେ ମୋ ପାଣି ଦେଖିନାହିଁ ରହିବାରେ ଜୀବନରେ। ମାନେ ଜାଣିଥାଏ ଆମର ଯେହେତୁ ଏଠି ବାଲି, ତ ଆମର ପାଣି ମାଣି ଏଠି କିଛି ରୁହେନି। ଦେଖ, ମାନେ ଆମର ଏଠି ବୁଡ଼ିଗଲାଣି, ଭାବୁଥାଅ କେଉଁ ଭଳିଆ ଅବସ୍ଥା ଆଉ ଶୁଣିବା। ମାନେ ଦେଖ ଗଛ ମଛ, ଆଉ ଦେଖ କେଉଁ ଭଳିଆ ଧସି ଦେଖ ଯାଇ ଦେଖ ନା, ଯେଉଁ ଗୋଟେ ପାଣି ଯାଉଛି ମାନେ ଧସିବୁ ଦେଖ ତଳେ। ତ ସବୁଠାରୁ ବଡ଼ କଥା ଯେ ମାନେ ଆମ ମାଟି ତଳେ ପାଣି ଚାଲିଛି, ଆମ ଗଢ଼ିଆ ବି ବନ୍ଧ ସବୁ ଭାଙ୍ଗିଲାଣି। ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି କେଉଁ ଭଳିଆ ବନ୍ଧ ସବୁ ଭାଙ୍ଗିଛି। ମାନେ ଏଇଠି ଦେଖ, ଏଇଟା ପ୍ରଥମେ ଦେଖ କେଉଁ ଭଳିଆ ବୁଡ଼ିଛି ଦେଖ। କେବେ ବି ଜାଣିଥିବେ, ଆଜିକି ମୁଁ 4 ବର୍ଷ ହେଲା ୟୁଟ୍ୟୁବ୍ କଲିଣି, କେବେ ବି ଆପଣଙ୍କୁ ଦେଖେଇ ନଥିବି ଏପଟରେ ଆମର ପାଣି ହେବାର କେବେ ହେଲେ। କିନ୍ତୁ ଏମିତି ଦେଖ ବର୍ଷା ପାଣି ରହିଛି ଯେ ଏଠି କଟି ପାରୁନି ପାଣି ଏତେ, ମାନେ ଏତେ ଜୋର ବର୍ଷା ହେଲା କା ରାତିରେ, ମାନେ କହିଲେ ମୋ ଜୀବନ କେବେ ଦେଖିନଥିଲି ଏଭଳିଆ ବର୍ଷା ଗୋଟେ ରାତିରେ ଏମିତି ହେବାରେ। ଦେଖ ପାଣି ଦେଖ, ମାନେ କାଲି ଏମିତି ଫିଲ୍ ହେଉଥିଲା ଯେମିତି ଆକାଶ ଫାଟି ଯାଇଛି ଆଉ ପାଣି ସବୁ ଗଳି ପଡ଼ୁଛି, ମାନେ ଏତେ ଜୋର ବର୍ଷା। ଆଉ ଦେଖ ତା ପ୍ରଭାବରେ ଦେଖ, ମାନେ 4-5 ଘଣ୍ଟା ଭିତରେ ମାନେ ଦେଖ କେଉଁ ଭଳିଆ ଦେଖ ପାଣି ଦେଖ। ମୁଁ କାଲି 2ଟା 2:30 ବେଳେ ରାତିରେ ଶୋଇଛି, ଏବେ ହେଇଛି 5ଟା 5:30 ହେଲା। ମାନେ ଭାବ ଏଇ 2-4 ଘଣ୍ଟା ଭିତରେ କେଉଁ ଭଳିଆ ପାଣି ଦେଖ, ସବୁ ବୁଡ଼ି ଦେଖ ଛଇଲାଟ ହେଇଛି ଦେଖ। କାକି ଘରେ ତାଙ୍କ ଦୁଆର ମୁହଁ ପଳେଇଛି ପାଣି। ଦେଖ ଯାଉଛି ଆର ପଟକୁ ଦେଖ। ଆଉ ଦେଖିବା ସେ ଗଢ଼ିଆ ପଟକୁ ପଳେଇ ଆସି। ଆଉ ଦେଖ ପ୍ରଥମେ ଦେଖ ଗଛ ଦେଖ ଭଳିଆ ଗଡ଼ିଛି ଦେଖ, ସବୁ ଗଛ ଗଡ଼ି ଯାଇଛି, ଯେତିକି ମା ଲଗେଇଲା ପପିଆ ଗଛ ସବୁ ଦେଖ ପୁରା ମୂଳ ସହ ଟୋଟାଲି ଗଳିଯାଇଛି। ଆଉ ଦେଖ ପାଣି ଦେଖ କେମିତି ଆଉଛି ଦେଖ, ମାନେ ଏଠି କିଛି ନାଳି ମାଳି ଆମର କିଛି ନାହିଁ, କିନ୍ତୁ ତାପରେ ଦେଖ ପାଣି କେମିତି ଆସୁଛି ଦେଖ, ମାଟି ତଳେ ଦେଖ ଚାଲିଛି ଦେଖ।
ମାଟି ଫଟେଇ ଦେବ ଗୋଟେ ପାଣି ଆସିବ ତା ଭିତରୁ। ମାନେ ବିଶ୍ୱାସ କରିବେନି, ମାନେ ସବୁଠାରୁ ଟେନସନ୍ ଯେ ମାନେ ଯେହେତୁ ଘର ପାଖରେ ଆମ ଗଡ଼ିଆଟା, ମାନେ ଯଦି ଏମିତି ଧସିବ ଧୀରେ ଧୀରେ ଆମ ଘର ପହଞ୍ଚିଯିବ, ତ ସେଇଟା ଟେନସନ୍। ଆଉ ଦେଖ ସେଠି ଦେଖ କୋଉଭଳିଆ ହେଇ ଦେଖ, ସେ ନଡ଼ିଆ ଗଛଟା ଆଉ ଟିକେ ସୁଦ୍ଧା ଗଡ଼ିଯିବ। ଦେଖ ସେଠି ସେ କେତେ ବଡ଼ ନାଳି ଗୋଟେ ହେଇଯାଇଛି ଏଇଟା ପାଣି ଚାଲିକି। ଦେଖ ଏଠି ଦେଖ ପାଣି ଚାଲିଛି, ଦେଖ ଫଟେଇ ଦେଖ କେଭଳି ଚାଲିଛି, ମାଟି ତଳେ ପାଣି ଆସୁଛି। ତ ଯେହେତୁ ପାଣିଟା ଝରୁଛି ଏଇ ବାଟିଆ, ତ ସେଥିପାଇଁ ଟୋଟାଲି ଦେଖ ଗଡ଼ିଯାଇଛି କୋଭଳି ଭାବରେ। ଦେଖ ପପିଆ ଗଛ ସବୁ ପାଣି ଭିତରେ ପଡ଼ିଛି, ଆଉ ଏଠି ସବୁ ଧସି ହେଇଛି। ଏଠି କେଡ଼େ ବଡ଼ ଦେଖ ଘାଇ ହେଇଛି ମାନେ ଯିବା ପାଇଁ ବି ଆଉ ରାସ୍ତା ନାହିଁ ଏଠି। ଦେଖ ଆମ ଗଡ଼ିଆ ଥିଲା ସେଠି, ଏବେ ଆସିକି ପହଞ୍ଚିଲାଣି ଏଠି। ଦେଖ ପାଣି, ସେ ପାଣିଟା ଦେଖ ଏବାଟେ କେମିତି ଯାଉ ଦେଖ। ତ ସେଇ ଯେଉଁ ପାଣିଟା ଯେଉଁ ଜାମ୍ ହେଇଛି, ସେଇ ପାଣି ଯେତେବେଳେ ବର୍ଷା ପ୍ରବଳ ଜୋର ହେଉଛି ଏବାଟେ ଯାଉଛି କଟିକି ଏଠି ବିଳ ହେଇକି ଆ ଭିତରେ ମୁଁ ପଶିଗଲି ସେତେବେଳେ ମୁଁ ବାହାରି ପାଇଲିନି, ଏତେ ଲେଖା ଗଳିଗଲି ଗୋଡ଼ ଆ ଭିତରେ। ଆଉ ଦେଖ ଧସି ଦେଖ, ତ ସେଠି ସେ ଧସିଛି, ସେଠି ସେ ଧସିଛି। ତ ବାପା ଯାଉଛନ୍ତି ପାଣି କାଢ଼ିବା ପାଇଁ ଗଡ଼ିଆରେ, କାହିଁକିନା ଅଲରେଡ଼ି ପ୍ରବଳ ପାଣି ହେଇଗଲାଣି, ତ ଯେଉଁଥିପାଇଁ କି ଧୀରେ ଧୀରେ ଧସୁଛି। ତ ସେ କୋଣରେ ସେମିତି ଧସିଲାଣି, ମାନେ କ'ଣ ହେବ କିଛି ବୁଝି ହେଉନି, ଟେନସନ୍ ବହୁତ ହେଉଛି ଟିକେ। ମେନ୍ ହେଉଛି ଘର, ଯେହେତୁ ଘରଟା ଏଠି ଅଛି, ଏଠି ଧସି ଚାଲିଛି, ତ ସେଇଟା ଡର ଲାଗୁଛି। ମୁଁ କହିଲା ମୋ ଜୀବନ କାଳରେ ଏଭଳିଆ କେବେ ବର୍ଷା ଦେଖିନଥିଲି, ଆଜି ପ୍ରଥମ ଥର ଦେଖିଲି। ମାନେ କ'ଣ କରୁଛି ପ୍ରକୃତି କିଛି ବୁଝି ହେଉନି, କେତେବେଳେ ବର୍ଷା ହେଉଛି କେତେବେଳେ ଖରା ହେଉଛି। ଆଉ ଏପଟ ଦେଖିପାରୁଥିବେ, ମାନେ ସେପଟରେ ଗଡ଼ିଆ ମଡ଼ିଆ ଆମର ସବୁ ବୁଡ଼ିଗଲାଣି, କିନ୍ତୁ ମୋ ମା ଦେଖ ଗଡ଼ିଆ ବୁଡ଼ିକି ଆଉ କିଛି ହେଇଯାଉ, କିନ୍ତୁ ମୋ ମାର ଏଠି ମାଛ ବନା ସରିବନି।
ତମେ ଯେ ଆଣିକି ଦଉଛୁ ଖାଇବ, କିଛି କହୁଛ ଆମେ ଖାଇବା।
ତ ଆକ୍ଚୁଆଲି ଆମ ଗଡ଼ିଆରେ ବହୁ ଲୋକଙ୍କର ପୁରା ଗଡ଼ିଆ ପୁରା ବୁଡ଼ିବା ପାଣି ବାହାରିଗଲାଣି। ତ ଲୋକ ମାଛ ଜାଲ ବସେଇଲେ, ତ ସେଇଟାରେ ମୋହୁରାଳି କିଛି ସେଇଟା କି କୁହନ୍ତି?
ମୋହରାଳି ମାଛ।
ହଁ, ମୋହରାଳି। ତ ମୋହରାଳି ମାଛକୁ ବାବା ଯାଇକି ନେଇକି ଆସିଥିଲେ ସକାଳୁ ହାତ ମାଗିକି। ତା ସହିତ କରାଣ୍ଡି ବି ଅଛି। ତମର କିସ କୁହନ୍ତି, କି ମାଛ କୁହନ୍ତି କରାଣ୍ଡି? କି ତମର କିସ କୁହନ୍ତି? ତମର କରାଣ୍ଡି କୁହନ୍ତି ନା ଅଲଗା କିଛି କୁହନ୍ତି? କରାଣ୍ଡି କୁହନ୍ତି ନା? ତମର ଯେଉଁ ଅଲଗା ଗୋଟେ କିଛି କହୁଥିବ। ଆଉ ବନେଇ ତ ଭାରି କଷ୍ଟ।
ଖାଇଲାଣୁ କିଛି ନାହିଁ।
ଇସ୍।
ତମେ ତାଙ୍କୁ ଦଉନ, ସେମାନେ ଖାଇବେ, ସେମାନେ ବନେଇଦେଲେ ଅସୁବିଧା କଣ?
ତମେ ତ ଖାଇନି, ଖାଲି ଦେଖିବ।
ସୋମବାର ଖାଇନି, ମଙ୍ଗଳବାର ଖାଇନି, ବୁଧବାର ଖାଇନି, ଆଜି ବି ଖାଇବାନି। ଯାଇକି ମାଛ ଠାରୁ ଖାଲି
ରଖ, ଉପାସ ରୁହ।
ତ ସବୁ ଖାଇଦବ, ଆମେ କିଛି ଖାଇବୁ।
ତମେ ଖାଇ
ଆଉ ଚର୍ଚ୍ଚା କରିଦ ବଢ଼ିଆ ଲାଗିବ ଜାଣିଲୁ ନା?
ଏତେ ଆଉ କୁହନି।
ପୁରା ଟିକେ ସୋରିଷ ପକେଇକି ଜାଣିଲୁ ନା, ତୁ ମା ସୁଧୁ ତାଟିଆ ବସା କରିଦବ, ବଢ଼ିଆ ଲାଗିବ ଜାଣିଲୁ ନା, ବଢ଼ିଆ ଲାଗିବ ଟେଷ୍ଟ। ମାନେ ସୋରିଷ ପକେଇ ନାହିଁ ତ।
କିଛି କରିତେ ଭାଜିକି ଖାଲି ଜିରା ଲଙ୍କା ଗୁଣ୍ଡ କରି
ଇଲୋ ବାପ, ଇଏ ତ ଯେଟା ଘରର ଗୋଟେ ଗୋଟେ କହୁଛନ୍ତି ଆମେ ଡେସ୍।
କଣ ଡ୍ରେସ? କଣ ଡ୍ରେସ?
ଯାହା ହେଇପାର।
ଡ୍ରେସ ନା ସାର୍ଟ?
ସେ ଯାହା ବି ହେଇପାର।
ଆମେ ଯାହା ଭାବିବୁ।
ହଁ।
ତମକୁ କହିଲି ଜିରା ଲଙ୍କା ଗୁଣ୍ଡ କରି ଦେଇଦବ।
କାଳିଆ ଲୋକ, କାଳିଆ ଲୋକ, କାଠ ଜାଣିଲ କାଲି କିସ ତୁ କଲୁ ଏଇର ବର୍ଷା ନା ଜେଜେମାର ହେଲେ ଜେଜେ କି ପାଣି ଲ?
ତମର ଏଇଠି ପୁରୀ ତରକାରୀ ଖାଇବାକୁ ଦେଇଥାନ୍ତ, କଣ ପାଣି ବସିଗଲା ଖାଇବାକୁ?
ପଣା ଛାଡୁନଲ ଏଁ?
ଯାହା ଜେଜେମା ଏଠି ମାଛ ଚାଷ କରିବେ।
ଜେଜେ ମାଛ ଚାଷ କରିବୁ ନା? ଜେଜେ ଏଠି କିସ କରତା ଆଇଲ? ପୂଜା କରତା ଆଇଥିଲୁ?
ଜେଜେମା ଗାଧେଇ ନାହାନ୍ତି ବା।
ଜେଜେ ନଡ଼ିଆ ଦେଖିତେ ଆଇଲା, କହିଲା ନଡ଼ିଆ ପଡିଛି ନାହିଁ, ନଡ଼ିଆ ପଇଲା।
ବର୍ଷା ପକଉ ଯାଉଛି।
ମାନେ ଦେଖ, ସିଏ ଘର କତର ଥିଲା, ତାକୁ ଶୁଭିଛି ନଡ଼ିଆ ପଡ଼ିଆ ରଙ୍ଗ। ଏଇଠି ଆଇଛି ଦେଖିଦେ।
ଆମକୁ ଶୁଭିଲାନି, ତମକୁ ଶୁଭିଲାନି।
କାନ ସେ ଡାକିଲେ ତ ଶୁଭୁନଲ ତ ଘର ଭିତରେ।
ବୁଡ଼ିଯିବ ନା, ନଡ଼ିଆ ଭାସିବ ପରେ ତମେ କୁଆଡ଼େ ବୁଲି ବୁଲି ଦେଖୁଛନ୍ତି? ସେ ଆମ୍ବ ବାଡ଼ିକି ଦେଖୁଛନ୍ତି।
ହଁ, କାଳେ ପଡ଼ିଛି ଆର କଡ଼ ପଣା ଛାଡ଼ିଦେ କାକେ। ତମ ଏଠି ଗଛ ବୁଡ଼ିଗଲାଣି, ଆମ ଗଡ଼ିଆ ଏଠି ବୁଡ଼ିଗଲାଣି। କିସ କରୁଛ ତମେ ଏଠି? ହଁ ହେ ଦେଖିଆ ଚାଲ ଦେଖିଆ। ମା ବୁଢ଼ୀ, ବୁଢ଼ୀ ଛେଳି, ବୁଢ଼ୀ ଛେଳି। ହେ ରୋଳ ହାତରେ ଗୋଟେ ଭିଡ଼ିଓ ଦେଖିଥିଲା, ସିଙ୍ଗାଳି ଏଇର ଖାଲା ପାଟର ଏଇର ଛାଡ଼ିଦେଲା ଚାମୁଚିର, ଦେଖିଛ? ମନେ ଅଛି ସେଠୁ ଭଳି ମନେ ଅଛି ନା? ଦେଖେଇମିଲ ଭିଡ଼ିଓ। ଏ ତୁ ଏଠି କାଇଛେ? ଏ ଯା ଘରୁ ଯା, ତୁ ଏଠି ଯା, ଯା ଘରୁ ଯା, ଘରୁ ଯା, ଘରୁ ଯା। ଡୋଳି ମନେ ଅଛି ନା? ସିଙ୍ଗାଳି କେନେ କଲା।
ହଁ ନା।
ଗୋଟେ ବତା ଭଳିଆ ପିଟି ଦେଇଯା। ଖାଇଲା ବେଳେ କେତେ ନଗେଇଯିବୁ ଫାସ।
ହଁ, ବୁଢ଼ୀ ଛେଳି, ବୁଢ଼ୀ ଛେଳି, ବୁଢ଼ୀ ଛେଳି। ଆଉ ଚାଲ, ତାକୁ ଦେଖଉଛି କୋଉଭଳି ଅବସ୍ଥା। ଦେଖ, ଆମର ଏପଟରେ ମାନେ ଏମିତି ବର୍ଷା, ପାଣି ମାଣି କିଛି ନାହିଁ, ଖାଲି ବର୍ଷା ପାଣିରେ ବୁଡ଼ିଛି। କାଇଁ ହେଇ? ହଁ ହଁ, 12 ମାସ ବର୍ଷା ଗଡ଼ି ପଡ଼ିବ। ମା କି ପାଣି ଦେଖ, ଏପଟରେ ପାଣି, ସେପଟରେ ପାଣି। ଦେଖ ପାଣି କେଇଟା ଆସିବ। ମା କେତେ ଦେଖ, ଏଠି ଖାଲ ଦେଖ, ପୁରା ବୁଡ଼ି ଦେଖ ହେଇ ଦେଖ। ଇସ୍। ହଁ।
ଏଇଟା ଗଡ଼ିଆଟା କିଛି ଜାଣିପାରୁଛି ନା?
ନେଇ ପଡ଼, ଟିକେ ଗାଧେଇବା ଯାଇକି ଯା।
ଆମ ଜାଲ ଦେଖୁନା, ଜାଲ ବୁଡ଼ିଗଲାଣି।
ହଁ ବା।
ବୁଡ଼ି ଯାଇଛି।
ମାନେ ଏଇଠି ନିହାତି 4-5 ଫୁଟ ପାଣି ଅଛି। ହଁ, ଡେଇଁ ପଡ଼େ ଯା, ଗାଧେଇ ଆସି ଯା। ଏତେ ବଡ଼ ବର୍ଷା ବନ୍ଦ ହେବା ନାଁ ନଉନି, ବର୍ଷା ହେଇ ଚାଲିଛି।
ଲାଷ୍ଟରେ କି ଘଡ଼ଘଡ଼ି!
କାଲି ଯେ ଘଡ଼ଘଡ଼ି, ଭଗବାନ!
ଗୋଟେ ଗୋଟେ ଘଡ଼ଘଡ଼ି।
ଆମ ଟେନସନ୍ ଯେ ମାନେ ଆମ ଯେଉଁ ବନ୍ଧଟା ଧସୁଛି, ସେଇଟା ଭାରି ଟେନସନ୍ ହେଉଛି, ନା ଆଉ କିଛି ନୁହେଁ। ଆଉ ଆପଣ ସେତେବେଳେ ଦେଖେଇଥିଲି କି ସେଇଠି ଟିକେ ଖଣ୍ଡ ଧସିଥିଲା, ଆଉ ଏବେ ଦେଖ, ଏବେ ଧସିକି ଦେଖ ତ, ସେତେ ଆଉ ଯାଇ ହେଉନି ସେପଟକୁ। ସେ କରିବା କ'ଣ କାଇଁ ଟେନସନ୍ ହେଲାଣି ଭାରି ଜୋର କାହିଁକି। ଏ ପାଣି ଏବେ ସୁଦ୍ଧା ଯାଉଛି। ଯେ କରିବୁ କ'ଣ ମା? ହଁ ବା, ଧସିଗଲା ଦେଖୁନୁ ଏଇଟା। ଏଁ? ମା, ମାଟି ହେଲେ ଧସନ୍ତାନି, ବାଲି ଯେହେତୁ ଧସି ହଉଛି। ହଁ, ପାଣି ତଥାପି ଚାଲିଛି ଭାଇ, ଦେଖୁନ ପାଣି ଦେଖ ଚାଲିଛି ଦେଖ, ଦେଖ, ପାଣି ଚାଲିଛି ଦେଖ। କରିବା।